ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। କେଉଁ ବୟସ ପରେ ପିଲାମାନେ ପିଇପାରିବେ ଚା ଓ କଫି? କମ୍ ବୟସରେ ପିଇଲେ କ'ଣ ହେବ? ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ଚିଲଡ୍ରେନ୍ ହେଲ୍ଥ। ପିଲାଦିନରୁ ପିଲାମାନଙ୍କୁ ଚା କିମ୍ବା କଫି ଦେବା କେବଳ ସେମାନଙ୍କ ଶାରୀରିକ ନୁହେଁ, ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ବାସ୍ତବରେ ଏହି ପାନୀୟରେ କ୍ୟାଫିନ୍ ଏବଂ ଟେନିନ୍ ପ୍ରଚୁର ପରିମାଣରେ ମିଳିଥାଏ, ଯେଉଁ କାରଣରୁ ପିଲାମାନେ ଅତି ଶୀଘ୍ର କ୍ରୋଧିତ ଏବଂ ସ୍ୱଳ୍ପ ସ୍ୱଭାବର ହୋଇଯାଆନ୍ତି। ଅଧିକାଂଶ ଭାରତୀୟଙ୍କ ଦିନ ଚା'ରୁ ଆରମ୍ଭ ହୋଇଥାଏ। କିଛି ଲୋକ ଅଛନ୍ତି ଯେଉଁମାନେ ସକାଳେ କଫି ପିଇବାକୁ ପସନ୍ଦ କରନ୍ତି। ଚା ଏବଂ କଫି ପରି କ୍ୟାଫିନ୍ ଯୁକ୍ତ ପାନୀୟ ଭାରତୀୟ ଘରେ ଏକ ଶକ୍ତିଶାଳୀ ସ୍ଥାନ ହାସଲ କରିଛି। ଏଥି ସହିତ, ଘରର ବୟସ୍କମାନେ ସକାଳୁ ଉଠିବା ମାତ୍ରେ ଚା ଏବଂ କଫି ପିଉଥିବାର ଦେଖି ଅନେକ ଥର ପିଲାମାନେ ମଧ୍ୟ ଜିଦ୍ କରିବାକୁ ଲାଗନ୍ତି ଯେ ସେମାନଙ୍କୁ ମଧ୍ୟ ଚା ଦରକାର। ଅଧିକାଂଶ ଲୋକ ଛୋଟ ପିଲାମାନଙ୍କୁ ଚା ଏବଂ କଫି ଠାରୁ ଦୂରରେ ରଖୁଥିବାବେଳେ କିଛି ଲୋକ ଅଳ୍ପ ବୟସରୁ ପିଲାମାନଙ୍କୁ ଚା ଏବଂ କଫି ଦେବା ଆରମ୍ଭ କରନ୍ତି। ପିଲାମାନେ ଏହାକୁ ପିଇବାକୁ ଏତେ ପସନ୍ଦ କରନ୍ତି ଯେ ଛୋଟ ବୟସରେ ସେମାନଙ୍କର ଏହା ଅଭ୍ୟାସ ପରିଣତ ମଧ୍ୟ ହୋଇଯାଏ। ଯଦି ଦେଖାଯାଏ, ଏଥିରେ ପିତାମାତାଙ୍କର କୌଣସି ଦୋଷ ନାହିଁ। ପିଲାମାନେ ଏତେ ଜିଦ୍ କରନ୍ତି ଯେ ପିତାମାତାଙ୍କୁ ରାଜି ହେବାକୁ ପଡ଼େ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ନୁହଁନ୍ତି। ଯଦି ଆପଣ ମଧ୍ୟ ନିଜ ପିଲାମାନଙ୍କୁ ସେମାନଙ୍କ ଜିଦିରେ ହାର ମାନିବା ପରେ ଚା ଏବଂ କଫି ଦେବା ପାଇଁ ଚିନ୍ତା କରୁଛନ୍ତି, ତେବେ ଏହା କରିବା ପୂର୍ବରୁ ନିଶ୍ଚିତ ଭାବରେ ଏହି ପାନୀୟଗୁଡ଼ିକର ଅସୁବିଧା ବିଷୟରେ ଜାଣନ୍ତୁ। ଏହା ବ୍ୟତୀତ ପିତାମାତାମାନେ ମଧ୍ୟ ଜାଣିବା ଉଚିତ ଯେ ସେମାନେ କେଉଁ ବୟସରୁ ନିଜ ପିଲାମାନଙ୍କୁ ଚା କିମ୍ବା କଫି ଦେଇପାରିବେ। ଆଜି ଏହି ଆର୍ଟିକିଲରେ ଆମେ ଆପଣଙ୍କର ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଉଛୁ। ଚା ଏବଂ କଫି ଛୋଟ ପିଲାମାନଙ୍କ ପାଇଁ କ୍ଷତି କରିଥାଏ। ଛୋଟ ପିଲାମାନଙ୍କୁ ଚା ଏବଂ କଫି ଦେବା ଅତ୍ୟନ୍ତ କ୍ଷତିକାରକ। ଏହା କେବଳ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ ନାହିଁ, ବରଂ ଏହା ସେମାନଙ୍କର ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାକୁ ଲାଗେ। ଚା ଏବଂ କଫି ପରି ପାନୀୟରେ ପ୍ରଚୁର ପରିମାଣରେ କ୍ୟାଫିନ୍ ଏବଂ ଟେନିନ୍ ଥାଏ, ଯାହା ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। ଏହି ପାନୀୟରେ ଥିବା ଚିନି ପିଲାମାନଙ୍କଠାରେ ମଧୁମେହ ହେବାର ଆଶଙ୍କା ବଢ଼ାଇଥାଏ। କେଉଁ ବୟସରେ ପିଲାମାନଙ୍କୁ ଚା ଦିଆଯିବା ଉଚିତ? ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, 12 ବର୍ଷ ବୟସ ପୂର୍ବରୁ ପିଲାମାନଙ୍କୁ ଚା କିମ୍ବା କଫି ଦେବାରେ ଭୁଲ କରନ୍ତୁ ନାହିଁ। ବାସ୍ତବରେ ଏହି ପାନୀୟରେ ଥିବା କ୍ୟାଫିନ୍ ଏବଂ ଟେନିନ୍ କାରଣରୁ ପିଲାମାନେ କ୍ୟାଲସିୟମ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱର ଅଭାବର ଶିକାର ହୁଅନ୍ତି। ଏହା କେବଳ ସେମାନଙ୍କର ହାଡ଼କୁ ଦୁର୍ବଳ କରିନଥାଏ, ବରଂ ଦାନ୍ତ କ୍ଷୟ ଏବଂ ମଧୁମେହ ହେବାର ଆଶଙ୍କା ମଧ୍ୟ ବଢ଼ାଇଥାଏ। ଏଥି ସହିତ 12ରୁ 18 ବର୍ଷ ବୟସର ପିଲାମାନଙ୍କୁ ଦିନସାରା 100 ମିଗ୍ରାରୁ ଅଧିକ କ୍ୟାଫିନ୍ ଦିଆଯିବା ଉଚିତ ନୁହେଁ। ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ ଦେବା ଦ୍ୱାରା ସେମାନେ ଅତ୍ୟଧିକ କ୍ରୋଧିତ ଏବଂ ଚିଡ଼ଚିଡ଼ା ହୁଅନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।